ବାଙ୍କୀ ରାସ୍ତାର ଫକୀରପଡ଼ା ନିକଟ ଥିବା ଆଇସିଆଇସିଆଇ ବ୍ୟାଙ୍କର ତ୍ରିଶୂଳିଆ ଶାଖାରୁ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ପୂର୍ବାହ୍ନ 10ଟାରେ ବ୍ୟାଙ୍କର କର୍ମଚାରୀମାନେ ଆସି ନିଜ ନିଜ ଚ୍ୟାରରେ ବସୁଥିଲେ। ପିଅନ ପୋଛାପୋଛି କରୁଥିଲା। ଏତିକି ବେଳେ ତିନି ଜଣ ଲୁଟେରା ମୁଣ୍ଡରେ ହେଲମେଟ ପିନ୍ଧି କଳା ରଙ୍ଗର ପଲସର ବାଇକରେ ଆସିଥିଲେ। ବ୍ୟାଙ୍କ ଆଗ ରାସ୍ତା ଉପରେ ବାଇକ୍ ରଖିବା ପରେ ମୁଣ୍ଡରୁ ହେଲମେଟ ନକାଢି ଭଦ୍ର ଲୋକ ଭଳି କାଚ ପ୍ରବେଶ ଫାଟକ ଖୋଲି ଭିତରକୁ ପଶିଥିଲେ।
ଟିକେ ଟିକେ ପରେ କଥା ହଉଛି ଯିବ।
ପୋଛାପୋଛି କରୁଥିବା ପିଅନ ଜଣକ ଲୁଟେରାଙ୍କ ଆଡ଼କୁ ଚାହିଁବା କ୍ଷଣି ଆକାଶିଆ ରଙ୍ଗର ପୁରା ସାର୍ଟ ପିନ୍ଧିଥିବା ଜଣେ ଲୁଟେରା ଛୁରୀ ଦେଖାଇ ସାଇଡ୍ ହେବାକୁ କହିଥିଲା। ଅନ୍ୟ ଜଣେ ପିଠିରେ ବ୍ୟାଗ ପକାଇ ଜଗି ରହିଥିଲା। ପରେ ହଳଦୀଆ ରଙ୍ଗର ପୁରା ସାର୍ଟ ପିନ୍ଧିଥିବା ଜଣେ ଲୁଟେରା ପକେଟ ଭିତରେ ରଖୁଥିବା ବନ୍ଧୁକ କାଢି ଦେଖାଇଥିଲା। ଚୁପଚାପ ଠିଆ ହେବାକୁ କହି ଧମକ ଦେଇଥିଲା। ପାଖରେ ଥିବା ଅନ୍ୟ ଦୁଇଜଣ ବ୍ୟକ୍ତି ଲୁଟେରାଙ୍କ ଆଡ଼କୁ ଚାହିଁବାରୁ ସେମାନଙ୍କୁ ଧମକ ଦେଇ କହିଥିଲେ, ସମସ୍ତେ ହାତ ଉପରକୁ ଟେକି ଭିତରକୁ ଚାଲ ବୋଲି କହିଥିଲା। ଭୟରେ ସେମାନେ ହାତ ଟେକି ପଛରୁ ଯାଇଥିଲେ। ଏତିକି ବେଳେ ସାଇରନ ବାଜିବା କ୍ଷଣି ଲୁଟେରାମାନଙ୍କ ବୁଦ୍ଧି ହଜିଯାଇଥିଲା। ଜଣେ ଲୁଟେରା କହିଥିଲା, ଧରାପଡ଼ିଯିବା। ସଙ୍ଗେ ସଙ୍ଗେ ଲୁଟେରା ତିନି ଜଣ ଯାକ କବାଟ ଖୋଲି ପଦାକୁ ଦୌଡ଼ି ପଳାଇଥିଲେ। କର୍ମଚାରୀମାନେ ପାଟି କରି ସେମାନଙ୍କ ପଛରେ ଗୋଡ଼ାଇବାରୁ ବାଇକରେ ବସି ଦ୍ରୁତ ଗତିରେ ଷଣ୍ଢପୁର ସ୍ୱାସ୍ଥ୍ୟକେନ୍ଦ୍ର ଛକ ଆଡ଼କୁ ଫେରାର ହୋଇଯାଇଥିଲେ। ଏହି ସମସ୍ତ ଘଟଣା ମାତ୍ର ଏକ ମିନିଟ୍ ଭିତରେ ଘଟିଯାଇଥିଲା।
ଏତିକି ହେଇଛି ସିଚୁଏସନ୍। ସେତିକିରେ ସେ ପଚାରୁଛନ୍ତି ଯେ କିଏ
ଘଟଣାରୁ ଜଣାପଡ଼ିଛି, ଲୁଟେରାମାନଙ୍କ ପ୍ରଥମ ଉଦ୍ୟମ ହୋଇଥିବାରୁ ସେମାନଙ୍କ ଯୋଜନା ଫେଲ୍ ହୋଇଛି। ସୂଚନା ପାଇ ବାରଙ୍ଗ ଥାନା ପୋଲିସ ବ୍ୟାଙ୍କକୁ ଯାଇ ସିସିଟିଭି ଚିତ୍ରରୁ ଲୁଟେରାମାନଙ୍କୁ ଚିହ୍ନଟ କରିବା, ସେମାନଙ୍କ ଗାଡ଼ି ନମ୍ବରକୁ ଧରିବା ଲାଗି ଯାଞ୍ଚ କରିଛି। କଳା ପଲସର ଗାଡ଼ିରେ ହେଲମେଟ ଧରି ବା ପିନ୍ଧି ତିନି ଜଣ ଯୁବକ କିଏ, ସେ କେଉଁ କେଉଁ ରାସ୍ତାରେ ଯାତାୟାତ କରିଛନ୍ତି, ବାଟସାରା ଯେତେ ସିସିଟିଭି କ୍ୟାମେରା ଲାଗିଛି ସେସବୁକୁ ପୋଲିସ ଯାଞ୍ଚ କରୁଛି। ଅନ୍ୟ କେଉଁଠି ଯେଭଳି ଏମାନେ ଲୁଟ୍ ନ କରନ୍ତି, ସଂଗଠିତ ହେଉଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାକୁ ପୋଲିସ ସବୁ ଦିଗରୁ ଉଦ୍ୟମ ଚଳାଇଛି। ତ୍ରିଶୂଳିଆ ଛକଠାରୁ ଗୋଡ଼ିସାହି ପର୍ଯ୍ୟନ୍ତ ଜନବସତି ଗଢ଼ି ଉଠିବା ସହିତ ଶିକ୍ଷାନୁଷ୍ଠାନ, ଶିଳ୍ପ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଗଢ଼ି ଉଠିବା ସହିତ ଦ୍ରୁତ ବିକାଶ ଘଟୁଛି। ହେଲେ ବାରଙ୍ଗ ଥାନା ଓ ଗୋଡ଼ିସାହି ଫାଣ୍ଡିରେ ନିୟୋଜିତ ଥିବା ପୋଲିସ କର୍ମଚାରୀଙ୍କ ସଂଖ୍ୟା ପର୍ଯ୍ୟାପ୍ତ ହେଉନାହିଁ। ବିଶେଷ କରି ତ୍ରିଶୂଳିଆ ଛକ ଓ ଆଖପାଖ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାରେ ଢିଲା ରହୁଛି, ଯାହାର ଫାଇଦା ଉଠାଇ ଅପରାଧ ଘଟାଇ ପାରୁଛନ୍ତି ଲୁଟେରା ଅପରାଧୀମାନେ। ତ୍ରିଶୂଳିଆ ଛକ ଅଞ୍ଚଳ ଅପରାଧ ପ୍ରବଣ ହୋଇଥିବା ଖୋଦ୍ ସରକାର ଉପଲବ୍ଧି କରି ବର୍ଷେ ହେବ ତ୍ରିଶୂଳିଆ ଛକରେ ସ୍ୱତନ୍ତ୍ର ପୋଲିସ ଫାଣ୍ଡି ପ୍ରତିଷ୍ଠା କରିବାକୁ ଘୋଷଣା କରିଥିଲେ। ହେଲେ ଏଯାବତ୍ ଫାଣ୍ଡି ପ୍ରତିଷ୍ଠା କରାନଯାଇ କେବଳ ଘୋଷଣାରେ ଅଟକିଛି। ତ୍ରିଶୂଳିଆ ଛକ ଓ ଆଖପାଖ ଅଞ୍ଚଳରେ ବୃଦ୍ଧି ପାଉଥିବାରୁ ଅପରାଧକୁ ରୋକିବା ଲାଗି ସରକାର ଯଥାଶୀଘ୍ର ଅତିରିକ୍ତ ପୋଲିସ କର୍ମଚାରୀ ନିଯୁକ୍ତି ସହିତ ଥାନା କିମ୍ବା ଫାଣ୍ଡି ପ୍ରତିଷ୍ଠା କରିବା ଜରୁରୀ ହୋଇପଡ଼ିଛି। Bureau report, Nagaraj news.